ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ 2025 ଆସନ୍ତା 15ରୁ 17 ତାରିଖ ପର୍ଯ୍ୟନ୍ତ। ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ମହୋତ୍ସବ 2025 ଆସନ୍ତା 15 ତାରିଖ ଦିନ ଆରମ୍ଭ ହୋଇ 17 ତାରିଖ ପର୍ଯ୍ୟନ୍ତ ଚାଲିବ ବୋଲି ହନୁମାନ ବାଟିକାଠାରେ ଇସ୍କନ ରାଉରକେଲା ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଇସ୍କନ ତରଫରୁ ପଶ୍ଚିମ ଓଡ଼ିଶା ଆଞ୍ଚଳିକ ସମ୍ପାଦକ ସିଦ୍ଧାନ୍ତ ଗୋବିନ୍ଦ ଦାସ, ପ୍ରଦୀପ କୁମାର ରାଉତ, ପ୍ରଶାନ୍ତ କୁମାର ଭୂୟାଁ, ସୁଭାଷ ଚନ୍ଦ୍ର ଅଗ୍ରୱାଲ, ଦୁଶାସନ ବେହେରା ପ୍ରମୁଖ ସାମ୍ବାଦିକଙ୍କୁ ସୂଚନା ପ୍ରଦାନ କରି କହିଲେ ଯେ, ହନୁମାନ ବାଟିକାର କଲ୍ୟାଣୀ ମଣ୍ଡପଠାରେ 15 ତାରିଖ ଦିନ ଦିବା 12ଟାରେ ଆରମ୍ଭ ହେବାକୁ ଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଆରଏମ୍ସି କମିଶନର ଦୀନା ଦସ୍ତଗୀର ସହ କମିଶନର ଅଜିତ ପଟ୍ଟନାୟକ, ଡିଏଫ୍ଓ ଯଶୋବନ୍ତ ସେଠୀ, ଜିଏସ୍ଟି ଅଧିକାରୀ ପ୍ରକାଶ ଚନ୍ଦ୍ର ଦୋରା ପ୍ରମୁଖ ଯୋଗଦେବେ ବୋଲି ସ୍ୱୀକୃତି ଦେଇଛନ୍ତି। ସେହିଦିନ ଯଜ୍ଞାନୁଷ୍ଠାନ, ଅଭିଷେକ ଓ ରାତି 12ଟାରେ ପ୍ରସାଦ ବିତରଣ କରାଯିବ। ସେହିପରି ସର୍ବକନିଷ୍ଠ ଓ କନିଷ୍ଠ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଚିତ୍ରାଙ୍କନ, ଲିଖିତ ବୁଦ୍ଧିମତ୍ତା, ଶ୍ଲୋକ ପଠନ ଓ ଲିଖନ, ନୃତ୍ୟ ପ୍ରତିଯୋଗିତା, ମାଠିଆ ଭଙ୍ଗା, ସନ୍ଧ୍ୟା ଆଳତୀ, ଜନ୍ମାଷ୍ଟମୀ ଉପଲକ୍ଷେ ବକ୍ତବ୍ୟ ଓ ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯିବ। 16 ତାରିଖ ଦିନ ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାଓ, ଜିଲ୍ଲାପାଳ ଡକ୍ଟର ଶୁଭଙ୍କର ମହାପାତ୍ର, ପ୍ରାକ୍ତନ କେନ୍ଦ୍ରମନ୍ତ୍ରୀ ଦିଲୀପ ରାଓ ଅତିଥି ଭାବେ ଯୋଗଦେବେ। ସେହିପରି ସର୍ବକନିଷ୍ଠ, କନିଷ୍ଠ, ବରିଷ୍ଠ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପେଣ୍ଟିଂ, ଲିଖିତ ସାଧାରଣ ଜ୍ଞାନ, କୌତୁକ ପୋଷାକ, ରଚନା ଓ ଶ୍ଲୋକ ଲିଖନ, କନିଷ୍ଠ ବିଭାଗର ନୃତ୍ୟ, କନିଷ୍ଠ ଓ ବରିଷ୍ଠଙ୍କ ଗ୍ରୁପ ନୃତ୍ୟ, ମାଠିଆ ଭଙ୍ଗା, ସନ୍ଧ୍ୟା ଆଳତୀ, ବକ୍ତବ୍ୟ, ପୁରସ୍କାର ବିତରଣ ଓ ଶ୍ରୀକୃଷ୍ଣଙ୍କ ଅଭିଷେକ କରାଯିବ। 17 ତାରିଖ ଦିନ ଅତିଥି ଭାବେ ଆର୍ଏମ୍ସିର ଯୁଗ୍ମ କମିଶନର ପଲ୍ଲବୀ ନାୟକ, ଜିଏସ୍ଟିର ଯୁଗ୍ମ କମିଶନର ସୁଶାନ୍ତ କୁମାର ସାହୁ, ରାସ୍ତା ଓ ଗୃହ ନିର୍ମାଣ ବିଭାଗର ଅଧିକାରୀ ସନ୍ଦୀପ ଶତପଥୀ ପ୍ରମୁଖ ଯୋଗଦେବେ। ସେହିପରି ସର୍ବକନିଷ୍ଠ, କନିଷ୍ଠ, ବରିଷ୍ଠ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଶ୍ଲୋକ ପଠନ, ଚିତ୍ରରେ ରଙ୍ଗ, ବକ୍ତୃତା, ବରିଷ୍ଠଙ୍କ ନୃତ୍ୟ ପ୍ରତିଯୋଗିତା, ସ୍ୱାମୀ ପ୍ରଭୁପାଦଙ୍କ ଅଭିଷେକ, ପ୍ରସାଦ ସେବନ, ସନ୍ଧ୍ୟା ଆଳତୀ, ପୁରସ୍କାର ବିତରଣ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ସେହିପରି ଏହି କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ଆସୁଥିବା ଶ୍ରଦ୍ଧାଳୁମାନେ ତ୍ରିଶକ୍ତି ଧାରା ପାର୍ଶ୍ୱରେ ଥିବା ଖାଲି ସ୍ଥାନରେ ଗାଡ଼ି ପାର୍କିଂ କରିପାରିବେ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ପ୍ରାରମ୍ଭରେ ଅନୁଷ୍ଠାନ ତରଫରୁ ଜୟନ୍ତ ପ୍ରଧାନ ସାମ୍ବାଦିକ ସମ୍ମିଳନୀରେ ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଛନ୍ତି। ରାଉରକେଲାରୁ କୁଞ୍ଜ ବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୁଁ ଶ୍ରୀଧାମ ଗୋବିନ୍ଦ ଦାସ, ରିଜନାଲ ସେକ୍ରେଟାରୀ ଆସିଷ୍ଟାଣ୍ଟ, ୱେଷ୍ଟର୍ଣ୍ଣ ଓଡ଼ିଶା। ଆଜି ପ୍ରେସ୍ ମିଟ୍ ଉଦ୍ଦେଶ୍ୟ ହେଉଛି ରାଉରକେଲାର ଜନ୍ମାଷ୍ଟମୀ ଉତ୍ସବ। ଏଇ ଜନ୍ମାଷ୍ଟମୀ ଉତ୍ସବ ଏ ବର୍ଷ ଆମ 16ତମ ବର୍ଷ ରେ ପହଞ୍ଚିଲେ ଆମେ। ଭିନ୍ନ ଭିନ୍ନ ଜାଗାରେ ପ୍ରତିବର୍ଷ ହୁଏ, ଏଇ ବର୍ଷ ଆମେ ହନୁମାନ ବାଟିକାରେ କରିଛୁ। ପ୍ରାୟ 2000 ବେଶୀ ପିଲା ଆମର ରେଜିଷ୍ଟ୍ରେସନ କରିଛନ୍ତି କମ୍ପିଟିସନ ପାଇଁ। ଏଠି ଅଭିଷେକ ପ୍ରୋଗ୍ରାମ ଅଛି, କୀର୍ତ୍ତନ ପ୍ରୋଗ୍ରାମ ଅଛି, ତା ସାଥିରେ ଆମର ଯଜ୍ଞ ପ୍ରୋଗ୍ରାମ ଅଛି ଏବଂ 17 ତାରିଖ ଦିନ ପ୍ରସାଦ ବିତରଣ ପ୍ରୋଗ୍ରାମ ଅଛି। ପ୍ରତିଦିନ ବିନା ମୂଲ୍ୟ ପ୍ରସାଦ ବିତରଣ ଅଛି, ଖେଚୁଡ଼ି ପ୍ରସାଦ। ତା ସାଙ୍ଗରେ ଯେଉଁମାନେ କମ୍ପିଟିସନ ଭାଗ ନେଇଛନ୍ତି, ସେମାନଙ୍କ ପାଇଁ ଆଜି ହେଉଛି ଲାଷ୍ଟ ଡେଟ୍ ଅନଲାଇନ ଅଫଲାଇନରେ ଏବଂ ସେଥିରେ fancy dress, dance, essay competition, debate competition, painting competition, quiz competition, ବହୁତ ପ୍ରକାର କମ୍ପିଟିସନ ରହିଛି, ଛୋଟ ନର୍ସରୀ ପିଲାଠୁ ଆରମ୍ଭ କରି +2 ପର୍ଯ୍ୟନ୍ତ। ଆଶା କରୁଛୁ ରାଉରକେଲା ଏଇଟା ପ୍ରତିବର୍ଷ ସବୁଠୁ ବଡ଼ ଷ୍ଟୁଡେଣ୍ଟ ଗ୍ୟାଦରିଂ ହୁଏ। ଏ ବର୍ଷ ବି ଆମେ ସେଇଭଳିଆ ବ୍ୟବସ୍ଥା କରିଛୁ ଏବଂ ସାରା ରାଉରକେଲା ଭଲ ରେସ୍ପନ୍ସ ମିଳିଛି ଏବଂ ଆଶା କରୁଛୁ ଏ ବର୍ଷ ଆମର ପ୍ରଚୁର ଲୋକ ରହିବେ, ଭକ୍ତ ଦର୍ଶନାର୍ଥୀ ବି ରହିବେ ଏବଂ ଉତ୍ସବ ଖୁବ ଭଲ ହେବ। ହରେ କୃଷ୍ଣ।